ପଛେ ଫେର ବଦଲେଇ ହଉଛ ଯେ ସିଂହଟା ଏତ୍କି ପ୍ରକାର ବୋଲିକିରି। ହେଟା ସିଂହର ପ୍ରକାର ନୁହେଁ ବାବୁ। ସିଂହଟା ରୁଦ୍ରାଣୀ ନୁହେଁ, ଗୌରୀ ନୁହେଁ କି ମହାମାୟୀ ନୁହେଁ, ବୁଝିଲୁ? ସେଟା ମା ଦୁର୍ଗାଙ୍କର ଅବତାର, ମାର ଅବତାର ଗୁଡାକ ବାବୁ ରୂପ ହସେ। ତ ଠିକ ଅଛି ବାବୁ, ଯେନ୍ ଜାଗାକେ ଯିବୁ କାହାକୁ ଦେଖିକିରି କୀର୍ତ୍ତନ କରବୁ ବେଲା। ଗାୟକ ମହାଶୟ କହିଲେ ଯେ ମୁଇଁ ଜନ୍ତୁ ଦେଖିକିରି ଛଲ୍ଲା ଲଗାସି ବୋଇଲେ ତ ଠିକ କଥା। ଆମେ ବି ଶିକାରୀ ଦେଖିକିରି ଶିକାର ହେସୁ ବାବୁ। କାଁ ବୋଇଲା? ଇଏ ଲୋକ ଶୁଣି ହସିବେ ଭାଇ, ଲୋକ ଶୁଣି ହସିବେ ଭାଇ, ଆରେ ଯାହା ଦେଖିଲା ଏ ନୟନ ଦୁଇ, ଲୋକ ଶୁଣି ଯାହା ଦେଖିଲା ଏ ନୟନ ଦୁଇ। ସେଥିଲାଗି କଥା ଅଛି ବାବୁ। ଆରେ କାକସ୍ୟ ଚକ୍ଷୁ ଯଦି ସ୍ୱର୍ଣ୍ଣଯୁକ୍ତ ମାଣିକ୍ୟ ଯୁକ୍ତ ଚରଣ ତସ୍ୟ ଏକୈକ ପକ୍ଷେ ଗଜରାଜ ମୁକ୍ତ ତଥାପି କାକ ନଚ ରାଜହଂସ। କଥା କାଣା କହିବି, ଇ ଜାଗାକେ ଯେନ୍ ବୈଠକି କରି ଆସିଛୁ ବାବୁ, ଏଟା ବୈଠକି ଲେଖେ ନେଇ ଲାଗବା, ବୁଝିଲୁ? ଆର୍ ଜୁଡ଼ିକେ ଜୁଡ଼ି କୀର୍ତ୍ତନ ଦରକାର ଅଛି ବାବୁ। ହେ ଲୋକ ଶୁଣି ହସିବେ ଭାଇ। ଆର୍ କାଁ ବୋଲୁଛେ? ଆରେ ମଳମୂତ୍ର ଛାଡ଼ି କ୍ଷୀର ପାନ କର, ଯଦି ମଳମୂତ୍ର ଛାଡ଼ିକିରି ବାବୁ କ୍ଷୀର ପାନ କରବା, ଆରେ ଘୁଷୁରି ଟିକେ ବି ହୋଇବ ନାହିଁ। ଲୋକ ଶୁଣି ହସିବେ। ହରିଓ ଗ୍ରାହକ ଭାଇ, ଇଆଡ଼େ ଟିକେ ଧ୍ୟାନ ଦିଅ ଯେ ଯେନ୍ ବତରେ କୀର୍ତ୍ତନ ମାନ କରୁଛ, ହେ ତୁମେ ଦୁଇ ନମ୍ବର ପ୍ରିୟ ଖୋଲ ଆର୍ ତୁମେ ଗୀତ ଭଜନ ଗାଇଲ ଯେ ଯମୁନା ଯିବାକୁ ମତେ ହୋଇଛି ମନା। ବୈଠକି କୀର୍ତ୍ତନ ଏନ୍ତା କରସନ୍, ଏନ୍ତା ଗୀତ ମାନ ଦୁଇ ନମ୍ବର ପ୍ରିୟରେ ଗାଇସନ୍। ହେ ଆରେ ମରଣ କାଳେ ନିଦ୍ରା କଲେ ଚମକି ଛାଡ଼ି।
ନା ବୋ ବାବଲି, କେତେ ଦୂରର ବାହା ଗାଉଥିବ, କେତେ ହିନିସ୍ତା ହେବୁ ତୁଇ?
ଓହୋ। ଓହୋ।
ପ୍ରଶ୍ନ କରୁଛେ ଦେଖ ନ ଇଏ।
ଓହୋ, ଠକି ଟଲିଆ ମାହାକିନି ଛାଡ଼ିଆ ଆର୍ କା ବୋଇଲା? ଏ ସେ ତୋର କେତେ ଅଛେ, ତୁଇ ହେନ୍ତା କୀର୍ତ୍ତନ କରବୁ ବେଲେ ସିନା। କାଁ ବୋଲୁଛୁ?
ଆରେ ଜୁନି କେ ଜୁନି କୀର୍ତ୍ତନ ହେଲେ ପରେ ଭଲ ହେସି। କାନ୍ଦବୁ ଖାଲି ତୁଇ ଆଜକା, ବୁଝଲୁ?
ଆର୍ କା ବୋଇଲା? ଫେର ଭାଗବତ ପ୍ରମାଣ କଲା ଯେ ନ ଜାଣି ସମୁଦ୍ରର ଗତି।
ଦାସ ହୋଇଥିବି କାଣା ହଉଛି ଜନମେ। ଏ ବୀରା, କାଁ ବୋଲୁଛି? ସକଳ ତୀର୍ଥ ତୋ ଚରଣେ।
ହସ୍ତେ ନାନାବିଧं ପୁଷ୍ପं ଗୃହୀତ୍वा ବିଲ୍ୱଦलं ଗୃହୀତ୍वा। ହସ୍ତେ ପୁଷ୍ପं ଗୃହୀତ୍वा ॐ सर्वमङ्गल्यमाङ्गल्ये ଶିବେ ସର୍ବାର୍ଥସାଧିକେ ଶରଣ୍ୟେ।
ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଅଛି ବିଶ୍ୱାସ। ଏ ଯା ମନ ଯେପରି ତା ପାଇଁ ସେପରି ଫଳ ରଖିଅଛି ବିଶ୍ୱାସ। ଆର ମନା ଲୋଭେ ଅମୃତ ଲଭନ୍ତେ। ଆର ନୀଚ ମନା ଲଭେ।
ମାନିକେ ପଡବା ବାବୁ କୀର୍ତ୍ତନ। ଏହେ ସମ୍ବଲପୁରୀ ଚାରିଟା ବିଚରା ଡାଇ ଦେଇକିରି ଆର ବୈଠକି କାଇଥିର ଲାଗି କରିକି ଆଇଛୁ ଆମେ। ଏହେ ମନ୍ଦିର ପ୍ରତିଷ୍ଠା ହଉଛେ, ମାଙ୍କର ମନ୍ଦିର ପ୍ରତିଷ୍ଠା ହଉଛେ, ସେଥିଲାଗି କୀର୍ତ୍ତନ କରି ଆଇଛୁ। ଆମେ ଦୁଇ ପଦ କଥା କହେମା, ଆଜ୍ଞା ମାନେ ଆମରନୁ କିଛିଟା ଯଦି ଗ୍ରହଣ କରିକିରି ନେବେ ବେଲେ ଆମର ବୈଠକି କରବାଟା ସାର୍ଥକ ହେ। ଇ ଗୀତ କିଏ ନେଇ ଜାନି ବାବୁ? ଏହେ ଆର୍ ମୁଇଁ ଯେନ୍ ପ୍ରଶ୍ନଟେ ଦେଇଥିଲି ଯେ ମା ଦୁର୍ଗା ଯେନ୍ ସିଂହ
ଉପରେ ବସିକିରି ମହିଷାସୁର କେ ମାରିଥିଲେ, ସେ ସିଂହର ନା କାଏଁଟା? ତୁମେ ଯଦି ତ ଜାଣିଥିବ କହିବ। ଶ୍ୱେତ ସିଂହ ରହିସି, ଧଲାଟା ରହିସି, କଲାଟା ରହିସି, ନିଲିଆ, ଇଟା ମୁଇଁ ନି ପଚରେଇ। ମୁଇଁ ପଚରେଇଥିଲି ଯେନ୍ ସିଂହ ପୃଷ୍ଠରେ ରହିକିରି ମା ଦୁର୍ଗା ମହିଷାସୁର କେ ମାରିଥିଲେ, ସିଂହର ନା କାଏଁଟା? ଗୁଟେ ମାର୍କିଆ ପ୍ରଶ୍ନ ହେ, ତୁମେ 15 ମାର୍କ ଖୋଜବ ହେତି। ହେ ମନ ମୂଷାରେ ତୁ ତ ଗଞ୍ଜାଇ ଖାଇ, ମନ ମୂଷାରେ ତୁ ତ
ଗଞ୍ଜାଇ ଖାଇ ମନ ମୂଷାରେ।
ବୁଝିଲୁ ବାବୁ? ଜିଉତା ରସ ନ ଗର୍ବಂ ଜାତି କୋକିଳಂ, ଆଉ ପିତ୍ୱା କର୍ଦମ ପାନୀୟ ଫେକ ମକମକା ଏତେ ବଏଲା ବା। ହେ ଆମ୍ ଗଛର ରସ ପିକିରି କୁଇଲି ଯେତିକି ଗର୍ବ ନେଇ କରେ ସେତିକି ଗର୍ବ କରସି। କିଏ କରସି? ବେଙ୍ଗ କୁଆର କାଦୋ ଖାଇକିରି କରସି ବାବୁ, ବୁଝିଲୁ ତ? ଚିନ୍ତା କରିଦେ, ତୁମେ ପାଖର ଗାହା ଗାତଲ ରାव ବୋଲିକିରି ନା କେଶବ ନା ଦୀପକ ବୋଲବ ଯେ ତୁମର କୀର୍ତ୍ତନଟା ହଁ ବୋଲବେ କାଇଁ? ସେମାନେ କୀର୍ତ୍ତନ କରିକେ ଲାଗବା। କାଁ ବୋଲছে? ମନ ମୁସାରେ ତୁ ତ ଗଞ୍ଜାଇ ଖାଇ। ଆର୍ କା ବୋଇଲା? ଇଏ ଦିନେ ବିରାଡ଼ି କୁ, ଦିନେ ବିରାଡ଼ି କୁ, ଦିନେ ଦିନେ ବିରାଡ଼ି କୁ, ଦିନେ ବିରାଡ଼ି କୁ, ଦିନେ ଇଏ ଦିନେ ବିରାଡ଼ି କୁ ଚିହ୍ନିଲୁ ନାଇଁ ମନ ମୁସାରେ। ବାବୁରେ, ମୁଇଁ ଯଦି ପ୍ରକୃତ କୀର୍ତ୍ତନିଆ ବୋଲିକିରି ମାନତି ଯେ ମନ୍ଦିର ପ୍ରତିଷ୍ଠା ଉତ୍ସବରେ ଆମେ ଆସିଛୁ, ମା ଦୁର୍ଗାଙ୍କର ମନ୍ଦିର, ମୋର ଭାଇ ଯଦି ଗୋଟେ ପ୍ରଶ୍ନ ପଚାରି ଦିତେ ଇ ବାବଦ ନେଇକିରି ବେଲେ ଦେଖା ଯେନ୍ତା। ଶୁଣ, ଆଉ ଗୋଟେ କଥା କହୁଛେ ଆଜ୍ଞା, ଯେନ୍ ଆମେ ମନ୍ଦିର ପ୍ରତିଷ୍ଠା କରୁଛୁ, ସାମ୍ନାରେ ଗୋଟେ ଖୁଟଟେ ଗାଡଉଛୁ ଆର୍ ଗୋଟେ ମକୁଟଟେ ପିନ୍ଧଉଛୁ ଆଜ୍ଞା, ସତ କି ନି? ଯଦି ଜାନିଛ ହେତାର ନାଁଟା କାଣା କହବ? ଇ ବାବଦରେ କିଛିଟା ଆଲୋଚନା କରତ ହେଲେ ପରେ। ଆର୍ ଗୋଟେ ପିରିୟଡ ଆଜ୍ଞା ଚାରିଟା ସମ୍ବଲପୁରୀ ଗୀତ ଗାଇଲ ତ ଗାଇଲ ବି, ଖାଲି ଗାଇ ବସବ, ତାର ଅନ୍ତରାମାନ କିଏ ଗାଇବା? ହେ ଇ ପାଖୁ ଆଇଛ ପରେ ଗାଁ ତରାନୁ ଆଇଛ, କମ ସେ କମ ଟିକେ ରିହର୍ସାଲ କରିକି ଆସ ତ। ଠିକ ଅଛି ବାବୁ, କେନ୍ତା ଅଛେ ବାବୁ କୀର୍ତ୍ତନ? ହେ ये ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ବାନ୍ଧି ରଖ ପ୍ରଭୁ ତୁମ ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ। କାଁ ବୋଲୁଛି? ସକଳ ତୀର୍ଥ ତୋ ଚରଣେ ପତ୍ରିକା ଯିବି କି କାରଣେ ହୋ, ସକଳ ତୀର୍ଥ ତୋ ଚରଣେ ପତ୍ରିକା ଯିବି କି କାରଣେ। ସେଥିଲାଗି କଥା ଅଛେ ବାବୁ।
ଗୋଟେ କଥା ଆଜ୍ଞା, ଯେ ଆମର ବାବଲି ଭାଇ 2 ନମ୍ବର ପ୍ଲେୟର ଯେତେବେଲେ କହିଲେ, ପ୍ରଶ୍ନଟେ ଦେଇଥିଲି, ବନ୍ଦ ହେଇଗଲା ଯେ ନେଇ କହି ନି ପାରଲା।
ହଁ। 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 ହଁ।
ତୁଇ ଯେତ୍କି କର ଲୋକ ହେତ୍କି ନେ ରହିବାର ଲାଗି ଚେଷ୍ଟା କର।
ଥାବେ ଥାବେ ତା ତୁଇ।
ବୁଝିଲୁ କି ନି?
ହଁ।
ହେଁ।
ହଁ।
ଆଉ ଗୁଟେ କଥା ଆଜ୍ଞା, ଆମେ ଯେନ୍ ଜାଗା ନେଇକି ଆଇଛୁ, କେନ୍ସି ବି ଶ୍ଲୋକ ପଢବେ ଯଦି ଭୁଲ ହେଲା ବେଦକେ ନିନ୍ଦା ଆସି। ଶ୍ଲୋକ ହେଟା ହେବ ଅରିଜିନାଲ ଶ୍ଲୋକ ପଢୁଥିଲୁ, ତତେ ଶୁନଉଛେ ଶ୍ଲୋକ ଖାଲି ଅଛୁ ଯେ ଖାଲି ଚିନ୍ତା କରତା କହିଲି ପରେ କେତେ ଜାଗା ହିନିସ୍ତା ହେବୁ ରେ ତୁଇ।
ଶୁନେଇ ଦେ। କାଁ ବୋଇଲା? ବାନ୍ଧି ରଖ ପ୍ରଭୁ ତୁମ ନାମ ପ୍ରେମେ, ବାନ୍ଧି ରଖ ଦାସ ହୋଇଥିବି ଜନମେ ଜନମେ, ଦାସ ହୋଇଥିବି ଜନମେ ଜନମେ, ସକଳ ତୀର୍ଥ ତୋ ଚରଣେ ପତ୍ରିକା ଯିବେ କାରଣେ, ସକଳ ତୀର୍ଥ ତୋ ଚରଣେ। ବାବୁରେ, ପାୟକ ଗୋଟେ ପ୍ରଶ୍ନ କରିଥିଲା ତତେ ଆଜ୍ଞା, ବୈଠକି କୀର୍ତ୍ତନ ଏନ୍ତାଏ ପ୍ରଶ୍ନ ପଚରଉଥିବେ ଗୋଟେ ପାର୍ଟି, ଆର ପାର୍ଟି ତାର ଉତ୍ତର ଦଉଥିବା ହେଲେ ଯାଇକିରି କୀର୍ତ୍ତନ ମଜା ଲାଗବା। ଆର୍ ଜଣେ ଖାଲି ପ୍ରଶ୍ନ ଖାଲି ପଚରାତେ ଯିବା ଗୋଟେ କାଗଜ, ଆର ପାର୍ଟି ଯଦି ଉତ୍ତର ନେଇ ଦେଲା ଆଜ୍ଞା, ବାଦ ବୈଠକି ମଜା ନାଇଁ ଲାଗେ। ତ ବାବୁ, ତତେ ପ୍ରଶ୍ନ ଦେଇଥିଲା ପାୟକ, ହେ ସ୍ୱାମୀ ଥାଇକିରି କିଏ ରାଣ୍ଡ ବୋଲିକିରି ଯଦି ଜାନିଛୁ ବାବୁ, ପେଶ କରବୁ।
ଆରାମ ସେ ଯିବା, ଚିନ୍ତା
ବୁଝିଲୁ? ସକଳ ତୀର୍ଥ ତୋ ଚରଣେ ପତ୍ରିକା ଯିବି କି କାରଣେ, ତୀର୍ଥ ତୋ ଚରଣେ। ଶୁନ ବାବୁ, କୀର୍ତ୍ତନ ମାନ ଖାଲି କେନ୍ତା ହଉଛେ, ଟପିକ ଚାଲିଥିବା, ବୁଝିଲୁ? ଉତ୍ତରଟା ପହଲେ ଯଦି ଦେଇଦେତୁ ବାବୁ ବୋଲେ ମତେ ଖୁସି ଲାଗତା। ଲାଖ ଲାଖ ଟଙ୍କା ଠିକା କରବ ଆରି ପାନ ଦୁକାନରେ ଉଧାର ରଖବୁ ତୁଇ।
ଇତାରଟା।
ହଁ।
ଇତାରଟା।
ବେଶ।
ଆଗନି।
ହଁ।
ଯେ ରାଣ୍ଡ କିଏ ଦିଲା କହିକିରି କହିଛନ୍ ନା,
କିଏ ଥିଲା ବାବୁ? ତାର ପତି ପଛି ଥିକିରି ରାଣ୍ଡ କିଏ ଥିଲା?
ସେଟା ହଉଛେ ମନ୍ଥରା, ବୁଝିଲୁ? ଆଉ ଗୋଟେ କଥା, ଯେ ଶ୍ଲୋକ ଗୋଟେ ଉଚ୍ଚାରଣ କରିଥିଲା, ହଁ, ସେଟା ବି ମାନେ ଭୁଲ।
ହଁ। ହଁ। ହଁ।
ଆରେ କହି ଜାଣିବାର କଥା ଅତି ପହଲେ ଅନୁ କ୍ଷୟ ଜାଗାରେ କହିବାର ଲାଗି ଶିଖିନ, ତାରପରେ ଜାନି ପକାବି ଯେ କେତେ କାଡ଼େ ବଡ ବାହାକ ଆଉଟା।
କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ। କହି ଜାଣିଲେ କଥା ସୁନ୍ଦର, ଗାଇ ଜାଣିଲେ ଗୀତ। ଆର ଡାକିଦେଲେ ଯିଏ ଓ କରସି ତାର ନେ ବସବ ମିତ। କୀର୍ତ୍ତନ ମାନ ଖାଲି ସମ୍ବଲପୁରୀ ଚାରିଟା ଗାଇଦେବ। ସମ୍ବଲପୁରୀ ସମସ୍ତେ ଗାଇ ଜାଣିଛନ୍। କୀର୍ତ୍ତନ ଏଇଟା, କୀର୍ତ୍ତନର ଢାଞ୍ଚାରେ କୀର୍ତ୍ତନ କରି ଶିଖ, ବୁଝିଲ? ଫୁଲଟିଏ କର ପ୍ରଭୁ ତୁମ ପାଦ କମଳେ, ଲାଗି ରହିଥିବି ମୁହିଁ ସଞ୍ଜ ସକାଳେ। ଫୁଲଟିଏ କର। ଆର୍ ସେମାନେ କହିଲେ
ଏଟା ଶ୍ଲୋକ କେନ୍ତା ଅଛି ଏଟା ଯେ ଆଦ୍ୟ ପ୍ରଣମିତ କୁରୁତେ ମୃଦଙ୍ଗ ଶଚୀସୁତ ବନ୍ଦିତ ପୂର୍ବ ତ୍ରିଭଙ୍ଗ, ଏନ୍ତା ଏନ୍ତା କରସି। କହି ଦେଖ ତ, ଏନ୍ତା କହି ଦେଖବୁ।
ଶୁଣବ, ତଲେ ବସଲା ଲୋକ ସାଙ୍ଗେ ତୁଇ କାଣା କଥା ଲାଗୁଛୁ ମିନି ଇଟା
ହଁ, ଏନ୍ତା ଏନ୍ତା କରୁଛି, ଏନ୍ତା ବସ ଆରା ସାଇଲେଣ୍ଟ ଥିବୁ। ତୁଇ ଯେତେବେଲେ କହସୁ ଯେନ୍ତା ମୁଇଁ ପୁରା ସାଇଲେଣ୍ଟ ଥିସି, ତୁଇ ହେନ୍ତା ସାଇଲେଣ୍ଟ ଥିବୁ, ବୁଝିଲୁ?
ତାର ବୁଦ୍ଧି କେତେ ଅଛି ଚିନ୍ତା କରି ଦେଖ, ତାରପରେ କଥା ଲାଗବୁ।
ଶ୍ଲୋକ ବୁଝାଉଛେ, ଶୁନ ଶ୍ଲୋକ କେନ୍ତା ହେବା ଯେ ଚଟତନ କ୍ରୁଡ଼ୁତେ ଦକ୍ଷିଣ କରେ କ ଖ ଦ ଧଇତି ବାମ ପ୍ରହାରେ ଗଣଦ ବଭ ବେନି ସଙ୍ଗମେ ତ୍ରୟ ଦଶ ହୋଇତି ବାଦ୍ୟ ସଙ୍ଗମେ।
ହଁ, କରେ।
କେନ ଅକ୍ଷର କେନ ଆଡେ ବାସି ତୋର ଜୀବନ ଜଣାନି ନା।
ଆର ବାବୁ, ଇମାନେ ସେ ନବୀନ ପଟ୍ଟନାୟକ ନେ ରହି ଯାଇଛନ୍ତି, ଆଉ ନବୀନ ପଟ୍ଟନାୟକର ଚିଡ଼ିଆଖାନା ନାଇଁ ନ ଭାଇ।
କୀର୍ତ୍ତନ କରୁଛୁ ପିଲି ତାଙ୍କେ ପରେ ଚିଡ଼ିଆଖାନା ନାହିଁ।
ମୋହନ ସରକାର ଆଉ ନାଇଁ ନ ସେ ନବୀନ ପଟ୍ଟନାୟକ। ଫୁଲଟିଏ କର ପ୍ରଭୁ ତୁମ ପାଦ କମଳେ, ଲାଗି ରହିଥିବି ମୁହିଁ ସଞ୍ଜ ସକାଳେ। ଫୁଲଟିଏ ବିତାଇ ଦେବି ମୁଁ ବାକି ଜୀବନ, ବିତାଇ ଦେବି ଯେ କାଳେ ପ୍ରଭୁ ନାମ ପରା ଧନ,
କୀର୍ତ୍ତନ କେନ୍ତା ଆରମ୍ଭ ହେସି ଆର୍ କାଇଁଥିର୍ ଲାଗି ଆମେ ଏଠାନକେ ଆଇଛୁ। ଆମେ ହେଲା ଭାତ ଟିକେ ଖାଇଦେଲା, ପ୍ରସାଦ ଟିକେ ଖାଇଦେଲା ଆର୍ ସମ୍ବଲପୁରୀ ଚାରିଟା ଗାଇକିରି ପଲେଇ ଗଲା। କୀର୍ତ୍ତନ ହେନ୍ତା ନାଇଁ ହରେ ବାବୁ। କେନ୍ତା ଅଛେ? ପହିଲେ ତ କୀର୍ତ୍ତନ କରି ଆଇଛ ଯେ ସଭାକେ ପବିତ୍ର ନୁହେଁ କର ତୁମେ ମାନେ। ଚିନ୍ତା କରି ଦେଖ ପହିଲେ। ଇଏ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର। ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ରାମ ସିଆ ରାମ ସିଆ ନାମ ବ୍ରହ୍ମ, ନାମ ବ୍ରହ୍ମ, ନାମ ବ୍ରହ୍ମ ସାର, ନାମ ବ୍ରହ୍ମ ବିନୁ ଅନ୍ୟ ନାହିଁ ପ୍ରତିକାର। ପିରିୟଡ଼ ଗୋଟେ ପିରିୟଡ଼ କି ଯୁଡ଼ିଏ ପିରିୟଡ଼ରେ ପଛେ ସରିଯାଉ ବାବୁ, ହରିବୋଲ ହୁଲୁଲି ଟିକେ ଆସିବାର କଥା। ଯେହେତୁ ପ୍ରଥମ ପିରିୟଡ଼ରେ କୀର୍ତ୍ତନ ଆରମ୍ଭ କରିଛ ତୁମେ ମାନେ। ମା ଗୋ ମାଉସୀ ମାନେ କରୁଅଛି ଗୌର ଦରବାରେ ହରିଦେବ ହୁଲହୁଲି। ବାବୁ, ଯିଏ ଯେନ୍ତା ଶିଖିଛେ ସେ ସେନ୍ତା କରବା। ଦାଦା ବାପା ଭାଇଙ୍କୁ ମୁଁ କରେ ନମସ୍କାର, ଆନନ୍ଦ ସାଗରେ ସର୍ବେ ଦେବ ହରି ବୋଲ। ଶୁଣ ବାବୁରେ, ଚଣ୍ଡୀପାଠ ଯେନ୍ ହଉଛେ, ମୁଇଁ କହିଲି ପହିଲେ ଯେ ପହିଲେ ମା କେ ପୂଜା କରାଯିବା। ଯିଏ ବି ରାମଚନ୍ଦ୍ର ବି ପ୍ରଥମେ ଯେତେବେଳେ ରାବଣ କେ ମାରଲେ, ମା ଦୁର୍ଗା କେ ପୂଜା କରିଥିଲେ ବାବୁରେ। ଚିନ୍ତା କର, ସେ ଖମ୍ବରେ ଯେନ୍ ଅଛେ, ମୁକୁଟ ଯେନ୍ ଲଗା ହେଇଛେ, କାଁଟା ତାର ନା? ସର୍ବପ୍ରଥମରେ କଲି ଯୁଗରେ କିଏ ମର୍ତ୍ତ୍ୟ ମଣ୍ଡଳରେ ଦୁର୍ଗା ପୂଜା କରିଥିଲା? ଏନ୍ତା ବିଷୟରେ ଆନବ ବେଲେ ସିନା କୀର୍ତ୍ତନ କରି ହେବା। ପାଟି ଜାନି ପାଟି ବାବୁ କାଁ କରବା?
ମୃଦଙ୍ଗ ପରେ କାଣା କାଣା ଗୋଟେ କହିଲେ ଭଲସେ ବୁଝି ନି ହେଲା ଟିକେ।
ଓହୋ, ହଁ ହଁ, ଠିକ ଅଛେ।
କ୍ଲିୟର ମୁହଁ କ୍ଲିୟର ଥିଲେ ତ ଯେ।
ଓହୋ, କାଁ ବୋଲୁଛେ? ଇଏ ଶୁଣୁଥିବ ସୁଜ୍ଞ ଜନ ଯେ ଧୀରେ ଦେଇ ମନ, ଦୁର୍ଗା ଦେବୀଙ୍କର ମୁହିଁରେ କରିବି ବର୍ଣ୍ଣନା। ସତ୍ୟ ଯୁଗେ ମା ଦୁର୍ଗା ଗୋ କାଲି ମହିଷାମର୍ଦିନୀ ରୂପରେ ପୂଜା ପାଇଥିଲ। ଆଜ୍ଞା, ସତ୍ୟ ଯୁଗରେ କେନ୍ତେକିରି ମାଙ୍କର ଉତ୍ପତ୍ତି ହେଲା ବାବୁରେ? ସୃଷ୍ଟିରେ ପ୍ରଥମ ନାରୀ କିଏ? କାଣ ପ୍ରଶ୍ନ ଉତ୍ତର କରବୁ ଭାଇ? ସବୁ ମୁଡ ଗାଳି ଗଲେ କିଛି ନାଇଁ ହେଇପାରେ।
ଆମରଟା ନି ହେବାର ପରେ।
ଆମରଟା କେନ୍ତା କରି ହେବା, ତାକରଟା ହେବା ନା ପାଖର ଲୋକମାନେ ସେମାନେ ତ କେନ୍ତା ଅଛେ ବାବୁ? ଆରେ ସତ୍ୟ ପରେ ଆସି ତ୍ରେତୟା ଯୁଗ,